ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ସନାତନ ନାୟକଙ୍କ ସାନ ପୁଅ ସୁନୀଲ ନାୟକଙ୍କ ମୃତଦେହ 24 ତାରିଖ ରବିବାର ଦିନ ଗ୍ରାମ ନିକଟସ୍ଥ ବଡ଼ନାଳ ଜଙ୍ଗଲରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସବୁଦିନ ପରି ସୁନୀଲ ନାୟକ 23 ତାରିଖ ଶନିବାର ସକାଳୁ ଛେଳି ଚରାଇବା ପାଇଁ ଜଙ୍ଗଲକୁ ଯାଇଥିଲେ। ଦିନବେଳେ ସୁନୀଲଙ୍କ ମା ସୁନୀଲଙ୍କ ପାଇଁ ଖାଇବା ନେଇ ସେହି ଜଙ୍ଗଲକୁ ଯାଇଥିଲେ। ହେଲେ ଜଙ୍ଗଲରେ ପୁଅକୁ ଡାକି ଡାକି ଥକି ପଡ଼ିଲେ ପଛେ ପୁଅ ଶୁଣି ନଥିଲା। ପରେ ମା ଏକ ଗଛ ପାଖରେ ରକ୍ତ ପଡ଼ିଥିବା ଦେଖି ସମ୍ପର୍କୀୟ ଦିଅରକୁ ଡାକି ଦେଖାଇଥିଲେ। ପରେ ମା ଓ କାକା ଜଙ୍ଗଲରେ ବହୁ ଜାଗା ଖୋଜାଖୋଜି କରିଥିଲେ। ହେଲେ ରାତି ବଢ଼ିଯିବାରୁ ଅଧିକ ଭିତରକୁ ଯାଇ ଖୋଜି ପାରିନଥିଲେ। ପରଦିନ ସକାଳୁ ମା ଗ୍ରାମର କିଛି ଲୋକଙ୍କୁ ନେଇ ଜଙ୍ଗଲ ଭିତରେ ଯାଇ ଖୋଜାଖୋଜି କରିଥିଲେ। ଜଙ୍ଗଲ ଭିତରେ ପୁଅ ସୁନୀଲର ଗଳାକଟା ହୋଇ ଗୋଡ଼ ହାତ ବନ୍ଧା ହୋଇ ଅବସ୍ଥାରେ ପୁଅର ମୃତଦେହ ପାଇଥିଲେ। ପରେ ପାଟପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଘଟଣାସ୍ଥଳରେ ପହଞ୍ଚି ମୃତ ସୁନୀଲଙ୍କ ଶବକୁ ଜବତ କରିବା ସହିତ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରକୁ ନେଇ ଅଧିକ ତଦନ୍ତ ଚଳାଇଥିଲେ। ତଦନ୍ତ ପରେ ପୋଲିସର ସନ୍ଦେହ ଉକ୍ତ ଗ୍ରାମର କୁନା ଦଳାଇଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ। ପରେ କୁନା ନିଜର ପୂର୍ବ ଶତ୍ରୁତାକୁ ସୁନୀଲକୁ ହତ୍ୟା କରିଥିବା ଦୋଷ ମାନିବା ସହିତ କୁନାକୁ ପୋଡ଼ାମାରା ଗ୍ରାମ ତାଙ୍କ ସାଙ୍ଗ ଏସ୍ ମାଲେସୁ ପାତ୍ର ସହଯୋଗ କରିଥିବା ପୋଲିସ କହିଥିଲେ।
ଦେଖନ୍ତୁ, ଗଲାକାଲି 24 ତାରିଖରେ ଆମ ପାଟପୁର ଥାନାରେ ସନାତନ ନାୟକ ବୋଲି ଜଣେ ବ୍ୟକ୍ତି ବୃନ୍ଦାବନପୁରର ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅ ସୁନୀଲ ନାୟକ 23 ତାରିଖରେ ଜଙ୍ଗଲକୁ ଯାଇଥିଲେ ଛେଳି ଚରାଇବା ପାଇଁ, ସେ ଫେରି ନଥିଲେ। ଗଲାକାଲି ତାଙ୍କର ମର୍ଣ୍ଣିଂରୁ ସେମାନେ ରକ୍ତାକ୍ତ ଶରୀର ପାଇଥିଲେ। ଏ ଖବର ପାଇଲା ପରେ ଆମେ ଆମର ପାଟପୁର ଥାନା ଆଇଆଇସି ଆଉ ସମସ୍ତ ଷ୍ଟାଫ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଯାଇ ତଦନ୍ତ କରିଥିଲୁ। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ତାଙ୍କର ବେକକୁ କଟାଯାଇ ହତ୍ୟା ହେଇଥିଲା ବୋଲିକିରି। ଏ ଖବର ହତ୍ୟା ହେବା ପରେ ଆମେ ଆଣିକରି ପଚରା ପଚରି କରିବା ସମୟରେ, ଇଣ୍ଟରୋଗେସନ ସମୟରେ ଆମେ ଦୁଇ ଜଣ ଆସାମୀ ଯେଉଁମାନେ ସେଥିରେ ଲିପ୍ତ ଅଛନ୍ତି, ତାଙ୍କୁ ଆଜି ଆରେଷ୍ଟ କରିଥିଲୁ। ସେମାନଙ୍କ ନାଁ ଥିଲା କୁନା ଦଳେଇ ଏବଂ ଆଉ ଜଣଙ୍କର ନାଁ ଥିଲା ସେନାଲୋ ମାଲେସୁ ପାତ୍ର। ଇଏ ଦୁଇ ଜଣ ତାଙ୍କର ପୁରୁଣା ଶତ୍ରୁତା ରହିଥିଲା, ତାଙ୍କର ପୂର୍ବ ରାଗକୁ ରଖି ଆଉ ସୁନୀଲ ନାୟକକୁ ହତ୍ୟା କରିଥିବାର ସ୍ୱୀକାର କରିଥିଲେ। ସ୍ୱୀକାର କଲା ପରେ ଆମେ କୁନା ଦଳେଇଙ୍କୁ ନେଇ ତାଙ୍କଠାରୁ ସେ ଯେଉଁ ହତ୍ୟାରେ ବ୍ୟବହୃତ ଯେଉଁ କାତି ସେ ବ୍ୟବହାର କରିଥିଲେ ସେଗୁଡ଼ିକ ଏବଂ ରକ୍ତ ଲଗା ଲୁଗାପଟା ଆମେ ତାକୁ ସିଜ୍ କରିଥିଲୁ ଓ ମକଦ୍ଦମାର ତଦନ୍ତ ଜାରି ରହିଛି। ଆଜି ଆମେ ଦୁଇ ଜଣ ଆକ୍ୟୁଜକୁ କୋର୍ଟକୁ ଫରୱାର୍ଡ କରୁ।
ପୁଅ ହବ। ମୁଁ କାଲି ତ ଗଲି ଘଟଣା ଧରିକିରି, କାଲି ଘଟଣା ଧରିକିରି ଗଲି, ପୁଅକୁ ଦେଖିପାଇଲି, ପୁଅକୁ ଦେଖିପାଇଲି। ଘଟଣା ଫେରେଇକି ଧରି ପୁଣି ଜନ୍ତୁ ଅନ୍ୟ ଲୋକର ଖନ୍ଦରେ ଖାଉଥିଲି, ଜନ୍ତୁ ଆଣିଲି, ଜନ୍ତୁ ଛାଡ଼ିଦେଲି, ଫେରେ ଗଲି। ଫେରେ ଗଲା ବେଳକୁ ସେଇଠି ତଲାରି ପଡ଼ିଛି, ବ୍ଲଡ ପଡ଼ିଛି। ସେଇଥିରେ ଛାନିଆ ହେଇକିରି ମୁଁ ଦିଅରକୁ ଧରିକି ଗଲି, ଖୋଜି ଖୋଜି ପାଇଲି। ଆଜି ଫେରେ ଗଲାବେଳେ ପିଲାର ତଟି କଟା ହେଇଯାଇଛି, ହାତ ଏମିତି ବନ୍ଧା। ମୁଁ ଦେଖିକି ଆଇଲି ଦୁର୍ଘଟଣା ସେତେ ଦେଖିକିରି ଆଇଲି, ମତେ ଘରକୁ ହଉ ଦିଦି।
ଆଗରୁ କାହା ସହିତ ଶତ୍ରୁତା ଥିଲା କି?
କିଛି ନାହିଁ, ପୁଅ କାହା ସାଙ୍ଗରେ ମାଡ଼ ମଙ୍ଗୁଳ ନାହିଁ, କିଛି କଳି କିଛି ନାହିଁ।
କଣ ଚାହୁଁଛନ୍ତି ଏବେ? କଣ ଚାହୁଁଛନ୍ତି?
କଣ ମତେ ଖାଲି କହୁଛି ମାନେ ମୋ ପିଲାକୁ ଯିଏ ଶତ୍ରୁତା ହେଇଛି, ମତେ ଖାଲି ଶତ୍ରୁତା କେମିତି ଦେଖେଇ, ଆଉ କିଛି ଚାହୁଁନି। ମୋର ଧନ ସମ୍ପତ୍ତି କିଛି ସରିଲା, ମୋର ଯିଏ ଶତ୍ରୁତା ହେଇଛି, ମୋର ଶତ୍ରୁତା ମତେ ଦେଖେଇ ଦିଅନ୍ତୁ।
ବର୍ତ୍ତମାନ ପୋଲିସ ଆଇଛନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚୁଛନ୍ତି, କଣ ଚାହୁଁଛନ୍ତି?
ସେଇଠି ମତେ ସେତିକି ଏକା ଦରକାର। ମୋର କିଏ ମୋ ପିଲାର ତ ଶତ୍ରୁ କିଏ ବି ନଥିଲା, କାହା ସାଙ୍ଗରେ ବିରୋଧୀ ନାହିଁ। ଏତେ ପରଦିନ ଗଣେଶ ପହଞ୍ଚେଇଲେ, କାଲି ମୋ ପିଲା ଗଲା ଜନ୍ତୁ ଧରି। କାଲି ମୁଁ ଘଣ୍ଟା 2ଟା ବେଳକୁ ଏତିକି ଟାଇମ ଘଟଣା ଧରିକିରି ଗଲି ଯେ ଡାକୁଛି, ସବୁଆଡେ ଖୋଜୁଛି, ମୁଁ ପାଇଲିନି ପୁଅ। ଫେର ରିଟର୍ନ ଗଲା ବେଳକୁ ତଲାରି ଅଛି, ତଲାରି ପାଖରେ ବ୍ଲଡ ପଡିଛି।
ବର୍ତ୍ତମାନ ପୁଅଙ୍କୁ ମାରିଥିବା ଅଭିଯୁକ୍ତ ମାନେ କଣ କରିଲେ ଆପଣ ଖୁସି ଅଛନ୍ତି ବୋଲି ଭାବୁଛନ୍ତି?
ନା, ମତେ ତ ସେଇ ଲୋକ ଦରକାର, ଯୋଉ ଲୋକ ମାରିଛନ୍ତି ସେ ଲୋକକୁ ଦେଖେଇଲେ ଯାହା କରିବା କରି। ଖାଲି ସେତେ ଲୋକ ଚିହ୍ନିନ୍ତି, ସେମାନଙ୍କୁ ଦଣ୍ଡ ଦେବାକୁ ପଡିବ। ମୋ ତ ପଳେଇଲା ଯୁଗ ବୁଢୀ ହେଲା, ଆଉ କିସ ଅଛି? ରହିଲୁ ଆମେ ବୁଢାଟି ବୁଟି, ଆଉ କିଏ ଅଛି? ତାକୁ ଦଣ୍ଡ ଦିଆଯାଉ।
ମୋ ନାଁ ଶ୍ରୀକାନ୍ତ ନାୟକ, ଗାଁ ହେଉଛି ବୃନ୍ଦାବନପୁର ଆଉ ଏବଂ ସନାତନ ନାୟକର ପୁଅ ଆଉ ସୁନୀଲ ନାୟକ। ତାଙ୍କୁ ଖୋଜା ହେଲା, ତାଙ୍କ ମା ଘଟଣା ଦେବା ପାଇଁ ଗଲେ, 12:30 12ଟା ଖଣ୍ଟେ ବେଳକୁ ଗଲେ। ଗଲା ପରେ ବ୍ଲଡ଼ ଦେଖିଲେ ସେଇଠି ପଡ଼ିଛି, କିନ୍ତୁ ଖୋଜାଖୋଜି କଲେ ଆଉ ପାଇଲେନି ତାଙ୍କୁ। ଯେହେତୁ ଆଉ ଥରେ କାଲି ଆଜି ସକାଳେ ଯାଇକିରି ଖୋଜାଖୋଜି କଲୁ, ପାଇଲୁ ଡେଡ଼୍ ବଡ଼ି। ପାଇଲା ପରେ ଦେଖିଲୁ ତା ଶଙ୍ଖି କଟା ହେଇଛି। ଯେହେତୁ ଆଉ ଥରେ ଥାନା ବାଲା ଆସିଥିଲେ, ଫୋନ୍ କଲୁ, ଫୋନ୍ କରି ତାଙ୍କେ ଆସିଲେ, ଦେଖିବାକୁ ପାଇଲେ। ଆଉ ଯିଏ ଦଣ୍ଡ ଦେଇଛନ୍ତି ତାଙ୍କୁ, ଯିଏ ଯେଉଁ ଶଙ୍ଖି ଯେଉଁ କାଟିଛନ୍ତି, ତାକୁ ବହୁତ ଦଣ୍ଡିତ ଦେବାକୁ ମୁଁ ଅନୁରୋଧ କରୁଛି। କାର୍ଯ୍ୟ ତାର ଯେକୌଣସି ସେ କୌଣସି ପାଇଁ ଶତ୍ରୁତା ତ ଆଗରୁ କିଛି ନଥିଲା ଏବଂ ଯେକୌଣସି ଯେଉଁ ଶତ୍ରୁତା କୌଣସି ପାଇଁ ତାକୁ ମାରିଲା, କ'ଣ ପାଇଁ ହତ୍ୟା କରାଗଲା, ତାର ବହୁତ ତାକୁ କଠିନ ଦଣ୍ଡ ଦିଆଯାଉ।
ପରେ ପୋଲିସଙ୍କ ସାଙ୍ଗ ଏସ୍ ମାଲେଶ ପାତ୍ର ଓ ହତ୍ୟାରେ ବ୍ୟବହୃତ ହୋଇଥିବା କାତି ଓ ରକ୍ତ ଭିଜା ଲୁଗାକୁ ଜବତ କରି ପାଟପୁର ପୋଲିସ କେସ୍ ନମ୍ବର 610/23ରେ କେସ୍ କରି ଅଭିଯୁକ୍ତ କୁନା ଓ ମାଲେଶକୁ କୋର୍ଟ ଚାଲାଣ କରି ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୋର୍ଟରେ ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ଦୁଇ ଜଣଙ୍କୁ ଦିଗପହଣ୍ଡି ଉପକାରାଗାରକୁ ପଠାଯାଇଥିଲା। ଗଞ୍ଜାମରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।